ଝାରସୁଗୁଡ଼ାର ଝଡ଼ି ପୋକ ସବୁ ଗଜପତି ଟ୍ରାକ୍ଟର ଡଲା, ନବରଙ୍ଗପୁର ଧାନୁଆ ଲଙ୍କାଲୋ ପଛ କରିଦେବେ ମେଲା। କମେଡି ପାଇଁ ମୁଁ କବିତା ଲେଖୁଛି, ଶୁଣି ଦେଇ ହସିଦେବେ। ଦୟା କରି କେହି ଦେହକୁ ନେବେନି, ଦେଖିଦେଇ ଭୁଲିଯିବେ। ନମସ୍କାର, ମୁଁ ଶଙ୍କର ଓମ୍ ଶରଣ। ଆଉ ଏକ ନୂତନ ଅଧ୍ୟାୟକୁ, ନାଟକ ମଞ୍ଚର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଏକ ବ୍ୟଙ୍ଗ କବିତା ରହିଛି। ସେ କବିତାର ଶୀର୍ଷକ କେଉଁ ଜିଲ୍ଲାର ଝିଅ କେମିତି। ଏଇଠି ମୁଁ ଗୋଟେ ସୂଚନା ଆପଣମାନଙ୍କୁ ଦଉଛି। ଟିକଟକରେ ମୋର ଏଇ କବିତାଟି ସବୁଠୁ ଅଧିକ ଭାଇରାଲ ହେଇଥିଲା, କେଉଁ ଜିଲ୍ଲାର ଝିଅ କେମିତି, ଏବଂ 1000ରୁ ଉର୍ଦ୍ଧ୍ୱ ଡୁଏଟ୍ ଏଥିରେ ହେଇଥିଲା। ସାରା ଓଡ଼ିଶାରେ, ସାରା ଦେଶରେ ଯେଉଁମାନେ ସବୁ ଦେଖିଛନ୍ତି, ଯେଉଁ ଯେଉଁ ଜାଗାରେ ଓଡ଼ିଆମାନେ ଅଛନ୍ତି, ସେମାନେ ମୋର ଏଇ ଟିକଟକ୍ ଭିଡ଼ିଓକୁ ବହୁତ ପସନ୍ଦ କରିଥିଲେ। ତ ସେଇମାନଙ୍କ ଅନୁରୋଧରେ ୟୁଟ୍ୟୁବରେ ପୁଣି ଥରେ ମୁଁ ତାକୁ ରିପ୍ରେଜେଣ୍ଟ କରୁଛି ବା ପୁଣି ଥରେ ତାକୁ ଉପସ୍ଥାପନା କରୁଛି। ଆପଣମାନେ ସମସ୍ତେ ଦେଖନ୍ତୁ ଏବଂ ଉପଭୋଗ କରନ୍ତୁ। ଯେଉଁମାନେ ଏବେ ପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ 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 ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ଯାହା ଯୋଗୁଁ ମୋର ଭିଡ଼ିଓ ଆହୁରି ବହୁତ ଲୋକଙ୍କ ପାଖରେ ପହଞ୍ଚିବ। ସେମାନେ ମଧ୍ୟ ଉପକୃତ ହେବେ, ସେମାନେ ମଧ୍ୟ ହସିବେ। ସମସ୍ତଙ୍କ ମୁହଁରେ ହସ ଫୁଟେଇବା ମୋର ଏକ ଲକ୍ଷ୍ୟ। ଚାଲ କଣ୍ଟିନ୍ୟୁ କରିବା। କେଉଁ ଜିଲ୍ଲାର ଝିଅ କେମିତି? କହିଲା, ବାଲେଶ୍ୱର ଝିଅ ବାଇଡଙ୍କ ପରି, ଯାଜପୁର ବିଛୁଆତି, ଭଦ୍ରକ ଝିଅ ଠିଆ ପନିକିଲୋ, କେନ୍ଦୁଝର ଗୁଆ କାତି, ଢେଙ୍କାନାଳ ଝିଅ ବଣ ବିଛୁଆତି, ଅନୁଗୋଳ ହାଣ୍ଡି ଖାଇ, କୋରାପୁଟ ଝିଅ ଗଞ୍ଜେଇ ମାରନ୍ତି, ବୌଦ୍ଧ ଝିଅ ଜର୍ସି ଗାଈ, କେନ୍ଦ୍ରାପଡ଼ା ଝିଅ ଗଇଁଚିର ମୁନ, ଗଞ୍ଜାମ କୁରାଡ଼ି ଧାର, ଛୁଞ୍ଚି ମୁହିଁ ସବୁ କଟିକି ଆଣିଲୋ, ଖୋର୍ଦ୍ଧା ଝିଅ ସବୁ ଖୁର, ସମ୍ବଲପୁର ଝିଅ ବଣ ସାରୁ ସବୁ ଛୁଇଁଲେ କୁଣ୍ଡେଇ ହୁଏ, ବରଗଡ଼ ଝିଅ ବୟଫ୍ରେଣ୍ଡ ପ୍ରବଳ, ପୁରୀ ଝିଅ ଭାଙ୍ଗ ପିଏ, ଜଗତସିଂହପୁର ମୁହଁ ବାଲି ସବୁ, ବଲାଙ୍ଗୀର ଠିଆ ନାକି, ମୟୂରଭଞ୍ଜ ଝିଅ ଫୁଲେଇ ରାଧିକା, କଳାହାଣ୍ଡି ତାଡ଼ି ଠେକି, କନ୍ଧମାଳ ଝିଅ ହଳଦୀ ଖାଇଲ, ଦେବଗଡ଼ ଚେପା ନାକି, ମାଲକାନଗିରି ଡମ୍ଫର ଡଲାଲୋ, ନୂଆପଡ଼ା ନେବେ ଟେକି, ଫୁଲବାଣୀ ଝିଅ ମହୁଲି ଭାଟିଲୋ, ବାନ୍ଦିରି ସୁନ୍ଦରଗଡ଼େ, ସୋନପୁର ଝିଅ ସୁନ ଫୋଟକାଲୋ, ରଙ୍ଗବତୀ ରାୟଗଡ଼େ, ଝାରସୁଗୁଡ଼ାର ଝଡ଼ି ପୋକ ସବୁ ଗଜପତି ଟ୍ରାକ୍ଟର ଡାଲା, ନବରଙ୍ଗପୁର ଧାନୁଆ ଲଙ୍କାଲୋ ପଛ କରିଦେବେ ମେଲା। କମେଡି ପାଇଁ ମୁଁ କବିତା ଲେଖୁଛି, ଶୁଣି ଦେଇ ହସିଦେବେ। ଦୟା କରି କେହି ଦେହକୁ ନେବେନି, ଦେଖିଦେଇ ଭୁଲିଯିବେ। ଆଜ୍ଞା, ଇଏ ସମ୍ପୂର୍ଣ୍ଣ କମେଡି, ଗୋଟେ ବ୍ୟଙ୍ଗ, ଆପଣମାନଙ୍କ ମନୋରଞ୍ଜନ ପାଇଁ ଉଦ୍ଦିଷ୍ଟ। ୟାକୁ କେହି ଦେହକୁ ନେବେନି, ଭାବିବେନି ଯେ ଆମକୁ କଟାକ୍ଷ କରାଗଲା ସିରିୟସଲି। କେବଳ କମେଡି, ହସିଦେବେ, ଭୁଲିଯିବେ। ଧନ୍ୟବାଦ, ରହିଲି। ପୁଣି ଏକ ନୂତନ ଅଧ୍ୟାୟରେ ଆପଣମାନଙ୍କ ସାମ୍ନାକୁ ଆସିବି ଏକ ନୂଆ ମସଲା ନେଇ, ନୂଆ କମେଡି ନେଇ। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।